Hello guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରହିଛି ଦେଖିବା ଶୂନ୍ୟ ମନ୍ଦିର। ତ ଫ୍ରେଣ୍ଡସ୍, ଶୂନ୍ୟ ମନ୍ଦିର ଦେଖିବା। ବାବା ବର୍ତ୍ତମାନ ଆସିବେ, ଜଳ ଅର୍ପଣ କରିବେ। ତ ଫ୍ରେଣ୍ଡସ୍, ବାବାଙ୍କ ସାଥିରେ ଯିବା, ଶୂନ୍ୟ ମନ୍ଦିର ଦେଖିବା ସେ ଭିଡ଼ିଓ। ଯଦି ଭିଡ଼ିଓରେ ନୁଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦେବେ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାବା ଯାଉଛନ୍ତି, ପ୍ରଭୁଙ୍କ ପାଖରେ ଜଳ ଅର୍ପଣ ହେବ ଶୂନ୍ୟ ମନ୍ଦିର। ତ ଫ୍ରେଣ୍ଡସ୍, ଶୂନ୍ୟ ମନ୍ଦିର ଭିଡ଼ିଓ ଦେଖିବା। ତ ଫ୍ରେଣ୍ଡସ୍, ଇଏ ରହିଛି ସାମ୍ନାରେ ଶୂନ୍ୟ ମନ୍ଦିର, ଦେଖିପାରୁଥିବେ। ତ ଶୂନ୍ୟ ମନ୍ଦିର ପୂର୍ବରୁ ବି ମୁଁ ଭିଡ଼ିଓ ଛାଡ଼ିଥିଲି, ଯଦି ଦେଖିନାହାନ୍ତି ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଦେଖିପାରିବେ। ତ ଫ୍ରେଣ୍ଡସ୍, ଶୂନ୍ୟ ମନ୍ଦିର ଦେଖିବା ପୂର୍ବରୁ ବକୁଳି ବାବା କିଛି କହିଛନ୍ତି, ତ ତାଙ୍କଠୁ କିଛି ଶୁଣିବା ଶୂନ୍ୟ ମନ୍ଦିର ବାବଦରେ। ତ ତାପରେ ଦେଖିବା ଭିଡ଼ିଓ।
ମହାବ୍ରହ୍ମ ମହିମା ଅଲେଖ ପ୍ରଭୁ ଗୁରୁଦେବ। ମହାପ୍ରଭୁଙ୍କର ଏଇଟା ହେଉଛି ଶୂନ୍ୟ ମନ୍ଦିର। ବାକି ଏଠି ରହିଛି 21 ହାତିଆ ମନ୍ଦିର। ବାକି ଇଏ ହେଉଛି ଧୁନି ମନ୍ଦିର। ଇଏ ହେଉଛି ମହାପ୍ରଭୁଙ୍କର ଆଦ୍ୟଧାମ। ଏଠି ମହାପ୍ରଭୁଙ୍କର ଲୀଳାଖେଳା ସବୁ କିଛି ହେଇଥିଲା। ଏ ଧର୍ମର ବିସ୍ତୃତ ହେଲା ପରେ, ସାଧୁ ସନ୍ନ୍ୟାସୀଙ୍କର ସଂଖ୍ୟା ବର୍ଦ୍ଧିତ ହେଲା ପରେ ଏ ଜାଗା ବିସ୍ତୃତ କରିବା ପାଇଁ ଢେଙ୍କାନାଳ ରାଜା ଜାଗା ଦେଇଥିଲେ। ପରବର୍ତ୍ତୀ ଏ ସ୍ଥାନରୁ ଆମର ଆଗକୁ ମହିମା ଗାଦି ଏବଂ ଧୁନି ମନ୍ଦିର, ମହିମା ଆଶ୍ରମ, ମହିମା ଧର୍ମଧାମ ସମାଜ ସ୍ୱତନ୍ତ୍ର ଫେରେ କରାଗଲା। କିନ୍ତୁ ଇଏ ହେଉଛି ପ୍ରଭୁଙ୍କର ଖେଳ ଜାଗା। ତେଣୁ ଏଠି ପ୍ରଭୁଙ୍କର 21 ହାତିଆ ମନ୍ଦିର ଅଛି। ସେଠି ମହାପ୍ରଭୁ ଯୋଗ ସମାଧିସ୍ଥ ଥିଲେ। ଏଠାରୁ ନେଇକି ମହିମା ଗାଦି ଆମର ଏଠି ସମାଧି କରାଯାଇଛି। ଏଇଟା ଶୂନ୍ୟ ମନ୍ଦିର, ଏଠି ନୀତି ହେଉଛି। ଏଇଟା ଧୁନି ମନ୍ଦିର, ଏଠି ପ୍ରଭୁଙ୍କର ଅଖଣ୍ଡ ଧୁନି ସ୍ଥାପନ ଥିଲା। ଏ ସ୍ଥାନରୁ ନେଇକି ଆମର ବର୍ତ୍ତମାନ ଧୁନି ମନ୍ଦିର ଯେଉଁଟା ନାଟିମା ବଜାର ସ୍ଥିତ ରହିଛି, ସେଠି ଧୁନି ମନ୍ଦିର ସ୍ଥାପନ ହେଇଛି। ତେଣୁ ଏଇଟା ହେଉଛି ପ୍ରଭୁଙ୍କର ଆଦ୍ୟ ଖେଳ ଜାଗା। ତେଣୁ ଏ ସ୍ଥାନଟାକୁ ସମସ୍ତେ ଗୁରୁ ଗାଦି ବା ଗୁରୁଧାମ ହିସାବରେ ମାନନ୍ତି। ତେଣୁ ଏଇ ଜାଗାର ଧର୍ମବଳ ବା ଏଇ ଜାଗାର ପୁଣ୍ୟବଳ ଅଧିକ ଅଛି। ତେଣୁ ସମସ୍ତେ ଏଇ ଜାଗାକୁ ଆସନ୍ତି, ସମସ୍ତେ ମାନନ୍ତି। ଆଉ ଏଇ ଜାଗାଟି ମଧ୍ୟ ଗୁପ୍ତ ରହିଛି, କାରଣ ଅନେକ ଜଗତ ଲୋକ ଏ ସ୍ଥାନକୁ ସମସ୍ତେ ଜାଣିପାରନ୍ତି ନାହିଁ। ସମସ୍ତେ ବଡ଼ ମନ୍ଦିର କହି ଗାଦି ମନ୍ଦିର ଯାଆନ୍ତି ବା ଅନ୍ୟାନ୍ୟ ମନ୍ଦିରକୁ ଯାଆନ୍ତି। ଯେଉଁମାନେ ମହିମା ଧର୍ମ ସାଥିରେ ଫୁଲ ସମ୍ପର୍କ ଥିବେ, ସେ ବ୍ୟକ୍ତିମାନେ ଏଇ ମନ୍ଦିରକୁ ଜାଣିପାରନ୍ତି, ସମସ୍ତେ ୟାକୁ ଜାଣନ୍ତି ନାହିଁ। ତେଣୁ ଏଇ ଜାଗା ପ୍ରଭୁଙ୍କର ଜାଗା, ଏଠି ସମସ୍ତେ ଶ୍ରଦ୍ଧା ପ୍ରଭୁ ଆସନ୍ତି। ଏଠି ବି ଅଖଣ୍ଡ ବତୀ କଣ୍ଟିନ୍ୟୁ ରହିଛି। ପ୍ରତ୍ୟେକ ଦିନ ତିନି ବେଳା ସାଧୁ ସନ୍ଥମାନେ ଆସି ତିନି ଟାଇମ୍ ନୀତି କରନ୍ତି ଜନଜଗତର ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ଉଦ୍ଦେଶ୍ୟରେ। ପ୍ରଭୁଙ୍କର ଅଖଣ୍ଡ ବତୀ ଭିତରେ ବି ରହିଛି। ଆଉ ଏଇ ନୀତି ଏଠି ତିନି ଜଣ ଖଞ୍ଜା ହେଇଛନ୍ତି। ଜଣେ ଝାଡ଼ୁ ନୀତି, ସେ ଝାଡ଼ୁ ଝପଟ କରନ୍ତି। ଜଣେ ପାଣି ନୀତି ଆସେ, ଚନ୍ଦନ କର୍ପୂର ଇତ୍ୟାଦି ସବୁ ଯୋଗାଡ଼ନ୍ତି। ଜଣେ ବଳକଧାରୀ ସାଧୁ ବାବା, ସେ ନୀତି କର୍ମ ସବୁ ସମ୍ପାଦନା କରନ୍ତି। ଏଇଭଳି ଏ ଧାମର ଖ୍ୟାତି ଯଶ କୀର୍ତ୍ତି ରହିଛି। ତେଣୁ ଏଇଟା ହେଉଛି ମହିମା ସ୍ୱାମୀଙ୍କର ଆଦ୍ୟ ମହାବ୍ରହ୍ମ ମହାମହିମା ଅଲେଖ ପ୍ରଭୁ କୃପା ଜଗତ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାବା ବର୍ତ୍ତମାନ ଯାଉଛନ୍ତି ଜଳ ଅର୍ପଣ ପାଇଁ, କୂଅରୁ ଆଣିବେ ଜଳ। ତ ଫ୍ରେଣ୍ଡସ୍, ଇଏ ପ୍ରଭୁଙ୍କ ଘର କୂଅ ଫ୍ରଣ୍ଟରେ ଯେଉଁ ରହିଛି, ତ ଦେଖିପାରୁଥିବେ ଇଏ ରହିଛି ଶୂନ୍ୟ ମନ୍ଦିର। ତ ଫ୍ରେଣ୍ଡସ୍, ଆରି ଭିତରେ ବର୍ତ୍ତମାନ ବାବା ଜଳ ଅର୍ପଣ କରିବେ ଏବଂ ଶରଣ ଦର୍ଶନ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ରହିଛି ଶୂନ୍ୟ ମନ୍ଦିର ଭିତରର ଦୃଶ୍ୟ। ତ ଫ୍ରେଣ୍ଡସ୍, ବାବା ବର୍ତ୍ତମାନ ଜଳ ନେଇ ଆସିଲେଣି। ତ ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଜଳ ଅର୍ପଣ ହେବ, ଶରଣ ଦର୍ଶନ କରିବେ ଏବଂ ନୀତିକାନ୍ତି ତାଙ୍କର କରିବେ। ତ ଫ୍ରେଣ୍ଡସ୍, ଇଏ ରହିଛି ସକାଳର ଦୃଶ୍ୟ, ସକାଳ ଶରଣ ଦର୍ଶନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଜଳ ଆଣି ସାରିଲା ପରେ ପ୍ରଭୁଙ୍କ ପାଇଁ ଚନ୍ଦନ ଲେପ ଦିଆଯିବ। ଚନ୍ଦନ ବର୍ତ୍ତମାନ ଘୋରାଯିବ, ଚନ୍ଦନ ଲେପ ଦେବେ, ତାପରେ ଜଳ ଅର୍ପଣ ହେବ। ତ ଦେଖିପାରୁଥିବେ, ବାବା ବର୍ତ୍ତମାନ ଚନ୍ଦନ ଘୋରିବେ। ଇଏ ରହିଛି।
ଏଇଟା ଲଗେଇକି ପାଖରେ ଆଣିବ କି?
ତ ବର୍ତ୍ତମାନ ବାବାଙ୍କ ପାଇଁ ଚନ୍ଦନ ଲେପ ପ୍ରସ୍ତୁତ ଚାଲିଛି। ଦେଖିପାରୁଥିବେ, ଚନ୍ଦନ ବର୍ତ୍ତମାନ ଘୋରା ଚାଲିଛି। ଚନ୍ଦନ ଘୋରା ସରିଲା ପରେ ଜଳ ଅର୍ପଣ ହେବ, ଚନ୍ଦନ ଲାଗି ହେବ, ଶରଣ ଦର୍ଶନ କରିବେ। ତ ବର୍ତ୍ତମାନ ବାବା ଆସିଲେଣି। ତ ଦେଖିପାରୁଥିବେ, ବାବା ଇଏ ହେଉଛନ୍ତି ବକୁଳି ବାବା, ବଡ଼ ବାବା। ଶୂନ୍ୟ ମନ୍ଦିର ଇଏ ନୀତି ପାଳନ କରୁଛନ୍ତି, ନୀତି ତୁଲୁଛନ୍ତି।
ଆମର ଡେରି ହେଇଗଲାଣି ଆଜି।
ଜୁମ୍ ଟିକେ କରୁନ। ଠିକ ସେ ଏଇଠି ଏପଟୁ ଆସୁଛି ନା ଆସୁଛି ନା ଆସୁଛି। ଏଠି ପଳେଇ ଆସୁନ, ଏଠି ପଳେଇ ଆସ, ମୁଁ ଏଠି ପଳେଇ ଯାଉଛି। ଭିଡିଓ ବନଉଛନ୍ତି ଆମେ ଦି ଜଣ। ପକେଇଲି। ଆରେ ମୋର ଆଜି DSLR ଉଠି ପୋଟାଟୋ ଉଠି ଖାଲି ମାନେ ଗଛ ଫଛ ଦେଖି ପଠେଇ।
ସବୁଦିନ ଗୋଟେ ଝାଡ଼ ଚେଞ୍ଜ ହଉଛି ବୋଧେ।
ହଁ।
ଯୋଉ ଇଏ ସୋରା।
ଦୀପ।
ସେଇଠି କଣ ମାଟି ଅଛି ନା କଣ ସେଇଟା ଆଜ୍ଞା?
କୋଉଟା?
ଏଇଟା କଣ ଡାହାଣ ପଟକୁ ନାଲି ଦେଖାଯାଉଛି।
ଏଇଟା ଚନ୍ଦନ।
ଓ, ଚନ୍ଦନ ପାଣି ବୋଧେ।
ଚନ୍ଦନ ଦେହରେ ଝଡ଼ା ହଉଛି।
ମୁଁ କହୁଛି ମାଟି ଗୁଡ଼ା ଖାଲି ବାସୁଥିବ ତ।
ହଁ।
ଆଉ ଚନ୍ଦନ ବାସ୍ନା କଣ?
ବାବା ଏ।
ହୁଁ, ବୋଲ।
ନାଇଁ, ସେ
ମନ୍ଦିର ଟିକେ।
କ୍ଷମା।
କଣ କହିଲ, ଆଉ ଯିବା ପାଇଁ ନା କଣ? କୁଆଡ଼େ ଯିବେ ନା କଣ?
ଉତ୍ତରେ ଶ୍ରୀରାମ ଘେନି କପି ବୃନ୍ଦ ଦ୍ୱାର ଘୋଷ ଗୋଳ ପଢୁଛ କିଆଁ ଉଡଉଛ ପୁରା? ଆଜ୍ଞା। ଗୁରୁ ମହିମାନି।
ମହିମା ଲେଖ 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 ପ୍ରଭୁ କୁର୍ବାନ। ଅଲେଖ ମହାବ୍ରହ୍ମ ମହାମହିମାଲି ଅଖିଳ ବିଶ୍ୱ ମହାନର ମଙ୍ଗଳମୟ ମହିମାଲି, ଜଗତ ଭକ୍ତର ମଙ୍ଗଳ ହେ ମହିମାଲି, ସବୁର୍ଣ୍ଣ ପ୍ରାଣୀଙ୍କର ମଙ୍ଗଳମୟ ମହିମାଲି, ଦୁଃଖମାନ ଦୁଃଖ ନିବାରଣ ମହିମାଲି, ଭକ୍ତ ଜଗତ ଆପଦ ବୁଝାଣ ମହିମାଲି, ଉମାତ ଦୁଃଖ ଦୂର ମହିମାଲି, ଧର୍ମ ଧାମ ରକ୍ଷା ମହିମାଲି, ଦାତାଗୁଣ ଭଣ୍ଡାର ପୂର୍ଣ୍ଣ ମହିମାଲି, ମହାବ୍ରହ୍ମ ମହିମାଲି ପ୍ରଭୁ ସାଧୁ କଲ୍ୟାଣ। ପ୍ରଭୁ କ୍ଷମା। ପ୍ରଭୁ
ତ ଇଏ ଥିଲା ଫ୍ରେଣ୍ଡସ୍ ଶରଣ ଦର୍ଶନ। ବର୍ତ୍ତମାନ ଶରଣ ଦର୍ଶନ ସାରି ବାବା ଯିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଶୂନ୍ୟ ମନ୍ଦିରର ଭିଡ଼ିଓ।
କ୍ଷମା। ପ୍ରଭୁ ମହାମହିମା ପ୍ରଭୁ ମହାମହିମା ମହାମହିମା ପ୍ରଭୁ।
ହଁ, ଗଛ ପଦେ ଖଣ୍ଡେ କହିବେ ଶୂନ୍ୟ ମନ୍ଦିର ବିଷୟରେ।
ଶୂନ୍ୟ ବିଷୟରେ।
ଆଜ୍ଞା, ଏଇ ଗଛ ଭଲ ଅଛି, ଶାନ୍ତି। ସେ ମାନେ ଶୂନ୍ୟ ମନ୍ଦିର ଶୂନ ସାନ, ଘୁ ଘା କିଛି ନାହିଁ। ନାଇଁ, ଗାଁ ପାଖରେ। କାନ୍ଧ କଣ ଟିକେ କହିବେ।
କଣ କହିବା?
ଶୂନ୍ୟ କିଏ ଆଜ୍ଞା?
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ।
ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଏକ ନୂଆ ଭିଡ଼ିଓ।
ହଉ, ମହାମହିମା ହଉ, ଭଲ ତମର ବେପାର ହଉ ଆଉ ପ୍ରଚାର ହବ ଧର୍ମର କଥା।
ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।
ମୋର ଏଇଟା ହିଁ ବ୍ଲଗର ଆସିଲା।
ହଉ, ମହାମହିମା, ହଉ, ଭଲ ତମର ବେପାର ହଉ ଆଉ ପ୍ରଚାର।
ବ୍ଲର ଆସିଲା ଏଇଟା ବି। ଆଜ୍ଞା କାଲି ଆସୁଛି।